ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଭେଜ୍ ଚାଉମିନ୍ ବନେଇବା।
ଜଲ୍ଦି ଜଲ୍ଦି।
ତା ସାଙ୍ଗକୁ ମୁଁ ଫାଳେ କୋବି କାଟିଛି, ଗୋଟେ ଗାଜର କାଟିଛି, ଗୋଟେ କ୍ୟାପ୍ସିକମ୍ କାଟିଛି। ଚାଲନ୍ତୁ ବନେଇବା। ପାଣି ବସେଇବା। ପାଣିରେ ଲୁଣ ପକାଇବା, ତେଲ ଟିକେ ପକାଇବା।
ପାଣି ଟିକେ ଫୁଟିଗଲା।
ପାଣି ଟିକେ ଫୁଟିଗଲା ପରେ ଚାଉମିନ୍ ପକାଇବା। ଚାଉମିନ୍ ଟିକେ ଭାଙ୍ଗିବାକୁ ଟିକେ ଲେଟ୍ ହେଲା ତ କାଟିକି ଭାଙ୍ଗିକି ପକାଉଛି ଆଉ।
ଚାଉମିନ ବେଶୀ ସମୟ
ତାପରେ
ଚାଉମିନଟା ବେଶୀ ସମୟ ବତୁରେଇକି
ଚାଉମିନଟା ବହୁତ ଟାଇମ୍ ବସେଇବାନି, ଅଳ୍ପ ଟାଇମ୍ ବସେଇବା। ଟିକେ ବହୁତ ଟାଣ ରହିବନି କି ବହୁତ ନରମ ରହିବନି। ତାପରେ ହେଇଗଲା ପରେ
ଏମିତି ସମସ୍ତଙ୍କୁ ଦେବେ, ଛୁଆମାନଙ୍କୁ ବନେଇକି ଖାଇବାକୁ।
ଏମିତି ଛୁଆମାନଙ୍କୁ ବନାନ୍ତୁ, ଖାଇବାକୁ ଦିଅନ୍ତୁ।
ବେଶୀ ତେଲ ମସଲା ୟୁଜ୍
ଆଉ କମ୍ ତେଲରେ ବନାନ୍ତୁ। ଚାଲନ୍ତୁ ବନେଇବା କମ୍ ତେଲରେ। ପିଆଜ ପକାଇବା, ଗାଜର ପକାଇବା। ତାପରେ ଭାଜି ହେଲା ପରେ ଟିକେ କ୍ୟାପ୍ସିକମ୍ ପକାଇବା, ତାପରେ କୋବି ପକାଇବା। ଟିକେ ଭଜା ହେଇଗଲା ପରେ, ଟିକେ ଭାଜି ହେଲା ପରେ ଅଳ୍ପ ଟିକେ ପକାଇବା। ଚାଲନ୍ତୁ ଏଥରକ ପକାଇବା। ହଁ, ହେଇଗଲାଣି ଏଥରକ କୋବି। ଚାଲନ୍ତୁ ପକାଇବା।
ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟୋ ସସ୍ ପକାଇଦେବା।
ଚିଲି ସସ୍ ପକାଇବା।
ଚିଲି ସସ୍ ପକାଇବା।
ଟମାଟୋ ସସ୍ ପଇଲା, ତାପରେ ଚିଲି ସସ୍ ପକାଇବା।
ତାପରେ ସୋୟା ସସ୍ ପକାଇବା।
ତାପରେ ସୋୟା ସସ୍ ପକାଇବା। ତାପରେ ଟିକେ ଘାଣ୍ଟି ଦେବା।
ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା।
ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ତାପରେ ଚାଲନ୍ତୁ ଘାଣ୍ଟିବା।
କେତେ ମିନିଟ୍?
ଟିକେ 5 ମିନିଟ୍ ଘାଣ୍ଟିବା ପରେ ପକାଇବା ଚାଉମିନ୍ ପକାଇବା।
କେମିତି ଲାଗିଲା?
ତାପରେ ଚାଉମିନ୍ ପକାଇବା।
ଆପଣଙ୍କୁ କେମିତି ଲାଗିଲା?
ଘରେ
ବନାନ୍ତୁ, ଘରେ ବନାନ୍ତୁ ପିଲାମାନଙ୍କୁ।
ଏବେ ଚାଉମିନ ପକେଇଲେ କୁହ, ଚାଉମିନ ପକେଇଲେ।
ଏବେ ବି ମୁଁ ଚାଉମିନ୍ ପକେଇଲି।
ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଚାଲନ୍ତୁ ଆମେ ଘାଣ୍ଟିବା। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ ଆମେ ଘାଣ୍ଟି ଦେବା।
କେତେ ମିନିଟ୍ ଘାଣ୍ଟିବା?
5ରୁ 10 ମିନିଟ୍ ଘାଣ୍ଟିବା, ଭଲକିରି ମିଶିଯିବ। କୋବି ଟିକେ ଭଲକି ମିଶିଗଲେ ତାପରେ
ଚାଉମିନ ହେଇଗଲାଣି।
ଏଥରକ ହେଇଗଲାଣି ଆମର ଚାଉମିନ୍।
ବେଶୀ ତେଲ ମସଲା ୟୁଜ୍ ହେଇନି। କେମିତି
ଏଥିରେ କମ୍ ତେଲ ମସଲାରେ ହେଇଗଲା ଚାଉମିନ୍।
ଦେଖନ୍ତୁ ସାଙ୍ଗମାନେ,
କେମିତି ଲାଗିଲା?
ଆପଣଙ୍କୁ କେମିତି ଲାଗିଲା?
ଚାଉମିନ ରେଡ଼ି ହେଇଗଲା। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ।
ଖାଆନ୍ତୁ, ପିଲାମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।